ଜୟ ଜଗନ୍ନାଥ। ମୁଁ ଗୋଟି ଲିଟିଲ୍ ଜବ୍ ପଏଣ୍ଟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ନୋଟିଫିକେସନ୍ ବିଷୟରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ଆସିଅଛି। Detailed advertisement for recruitment to the post of Assistant Training Officer 2024 under Directorate of Technical Education and Training, Odisha, Cuttack ତରଫରୁ ନୋଟିଫିକେସନ୍ଟି ଆସିଅଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ 16/4/2024, end date 15/5/2024। Submission of online application form 16/4/2024 start date, end date 18/5/2024। Date of editing of online application form 16/4/2024, ending date 21/5/2024। Mode of application: online mode only through the website www.ossc.gov.in. No physical copy, hard copy of the online application form needs to be submitted by the applicant. କହିଲା, the recruitment, appointment and conditions of service shall be guided by Odisha Government ITI Trainers Service Rule 2024 and as per Odisha Staff Selection Commission Rule 1993 and amendment up to date. ଆସନ୍ତୁ ଜାଣିବା ଜବ୍ କ୍ରାଇଟେରିଆ ବିଷୟରେ। କ'ଣ କ'ଣ ପଦବୀ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, କେତୋଟି ଭ୍ୟାକେନ୍ସି ରହିଛି, କେଉଁ ଗ୍ରୁପ୍ରେ ଯାଉଛି, ପେ ମେଟ୍ରିକ୍ସ ଲେଭେଲ୍ କ'ଣ ରହିଛି ଆଉ ଲାଷ୍ଟ ଡେଟ୍ କେବେ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ସେ ବିଷୟରେ ଜାଣିବା। ହେଲା, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର 125 ଗୋଟି ସିଟ୍ ରହିଛି, ସେଥିମଧ୍ୟରୁ 43 ଗୋଟି ଓମେନ୍, ଗ୍ରୁପ୍ ବିରେ ଯାଉଛି। Pay matrix level 9 of ORSP 2017 ଅନୁସାରେ ରହିବ। ତାପରେ Assistant Training Officer diploma degree holder ପାଇଁ 125ଟି ସିଟ୍ ରହିଛି, ସେଥିମଧ୍ୟରୁ ଓମେନ୍ ପାଇଁ 39ଟି ରହିଛି, Group B level। Pay matrix level ରହିଛି 9 of ORSP 2007 ଅନୁସାରେ ଆପଣଙ୍କୁ ମିଳିବ। ଆସନ୍ତୁ ଜାଣିବା କ୍ୟାଟେଗୋରୀ ୱାଇଜ୍ କେଉଁ କ୍ୟାଟେଗୋରୀର କେତୋଟି ସିଟ୍ ରହିଛି ଜାଣିବା। Assistant Training Officer NTC NC holder ପାଇଁ ୟୁଆର୍ ରହିଛି 63ଟି, ସେଥିମଧ୍ୟରୁ ଓମେନ୍ 21ଟି, SEBC 13ଟି, ସେଥିମଧ୍ୟରୁ ଛଅଟି, SC 19ଟି, ସେଥିମଧ୍ୟରୁ ଓମେନ୍ ଛଅଟି, ST 30ଟି, ସେଥିମଧ୍ୟରୁ ଓମେନ୍ 10ଟି। ଟୋଟାଲ୍ 125ଟି, ସେଥିମଧ୍ୟରୁ 43ଟି women. Assistant Training Officer diploma degree holder ପାଇଁ 62ଟି ରହିଛି ୟୁଆର୍ର, ସେଥିମଧ୍ୟରୁ 20ଟି ରହିଛି ଓମେନ୍। SEBCର 14ଟି ରହିଛି, ସେଥିମଧ୍ୟରୁ ପାଞ୍ଚଟି ରହିଛି ଓମେନ୍ ପାଇଁ। ଏସ୍ସିର 20ଟି ରହିଛି, ସେଥିମଧ୍ୟରୁ ପାଞ୍ଚଟି ରହିଛି ଓମେନ୍ ପାଇଁ। ଏସ୍ଟିର 29ଟି ରହିଛି, ସେଥିମଧ୍ୟରୁ ନଅଟି ଓମେନ୍ ପାଇଁ। ଟୋଟାଲ୍ 125ଟି। ତାପରେ ATO NTC NAC holder ପାଇଁ ଆପଣଙ୍କର ଯେଉଁ କୋପା କ୍ୱାଲିଫିକେସନ୍ ରହିବ ଆପଣଙ୍କର NTC NAC in computer operator and programming assistant trade। Total vacancy ଗୋଟିଏ ରହିଛି ୟୁଆର୍ର। Dress making NCT NAC in degree dress making trade qualification, total ଗୋଟିଏ ପୋଷ୍ଟ ରହିଛି SC ପାଇଁ, ନା SEBC ପାଇଁ। ତାପରେ electrician qualification NTC NAC in electrician trade, total 46ଟି seat ରହିଛି, ସେଥିମଧ୍ୟରୁ ଓମେନ୍ 15ଟି ରହିଛି। ୟୁଆର୍ର 24ଟି ସିଟ୍ ରହିଛି, ସେଥିମଧ୍ୟରୁ ଆଠଟି ଓମେନ୍। SEBCର ପାଞ୍ଚଟି ରହିଛି, ସେଥିମଧ୍ୟରୁ ଓମେନ୍ ଦୁଇଟି। ଏସ୍ସିର ସାତଟି ରହିଛି, ସେଥିମଧ୍ୟରୁ ଓମେନ୍ ଦୁଇଟି। ଏସ୍ଟିର 10ଟି ରହିଛି, ସେଥିମଧ୍ୟରୁ ଓମେନ୍ ତିନୋଟି। ତାପରେ electronics mechanic NCT qualification NTC NAC in electronics mechanic trade, total ତିନି ଗୋଟି ସିଟ୍ ରହିଛି, ସେଥିମଧ୍ୟରୁ ଓମେନ୍ ଗୋଟିଏ। ୟୁଆର୍ର ଗୋଟିଏ ସିଟ୍ ରହିଛି, ଏସ୍ସିର ଗୋଟିଏ ସିଟ୍ ରହିଛି, ଏସ୍ଟିର ଗୋଟିଏ ସିଟ୍ ଓମେନ୍ ପାଇଁ ରହିଛି। ତାପରେ ଫିଟର, କ୍ୱାଲିଫିକେସନ୍ ଆପଣଙ୍କର NTC NAC in fitter trade। Total seat ରହିଛି 49ଟି, ସେଥିମଧ୍ୟରୁ ଓମେନ୍ 17ଟି। ୟୁଆର୍ର ରହିଛି ଆପଣଙ୍କର 24ଟି, ଓମେନ୍ 8ଟି। ଏସ୍ଇବିସିର 6ଟି ରହିଛି, ଓମେନ୍ 2ଟି ରହିଛି। ଏସ୍ସିର 8ଟି ରହିଛି, ସେଥିମଧ୍ୟରୁ 3ଟି ଓମେନ୍ ରହିଛି। ଏସ୍ଟିର 11ଟି ରହିଛି, ସେଥିମଧ୍ୟରୁ ଓମେନ୍ 4ଟି ରହିଛି। Information and communication technology system maintenance ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି NTC NAC in information and communication technology system। Total ଗୋଟିଏ ପୋଷ୍ଟ ରହିଛି ୟୁଆର୍ର ଓମେନ୍ ପାଇଁ। ତାପରେ ଆପଣଙ୍କର ଆସିଲା ଇନଷ୍ଟ୍ରୁମେଣ୍ଟ ମେକାନିକ୍। କ୍ୱାଲିଫିକେସନ୍ ରହିଲା ଆପଣଙ୍କର NTC NAC in instrument mechanic trade, ଗୋଟିଏ ସିଟ୍ ରହିଛି, ସେଟା ST ପାଇଁ। ତାପରେ ଆପଣଙ୍କର ଆସିଲା machinist, qualification NTC NAC in machinist trade, ଗୋଟିଏ ସିଟ୍ ରହିଛି, ସେଟା ST ପାଇଁ, କେବଳ ST women ପାଇଁ। ତାପରେ ମେକାନିକ୍ ଡିଜେଲ, ମେକାନିକ୍ ଡିଜେଲ ପାଇଁ qualification NTC NAC in mechanic diesel trade ଦରକାର, ଗୋଟିଏ ସିଟ୍ ରହିଛି, ସେଟା ଆପଣଙ୍କର UR ପାଇଁ ଗୋଟିଏ କେବଳ ରହିଛି, ଲେଡ଼ିଜ୍ ପାଇଁ। ତାପରେ mechanic refrigeration and air conditioner trade ରହିଛି ଆପଣଙ୍କର NTC NAC in mechanic refrigeration and air conditioner, ତିନୋଟି ସିଟ୍ ରହିଛି। ଟୋଟାଲ୍ ତିନୋଟି ସିଟ୍ ରହିଛି, ଓମେନ୍ ପାଇଁ ଗୋଟିଏ ରହିଛି। ୟୁଆର୍ର ଗୋଟିଏ ନା ଦୁଇଟି ରହିଛି, ଓମେନ୍ ପାଇଁ ଗୋଟିଏ ଆଉ ଏସ୍ଟିର ଗୋଟିଏ ରହିଛି। ତାପରେ ମେକାନିକ୍ ମୋଟର ଭେହିକିଲ୍ ପାଇଁ ରହିଛି ଆପଣଙ୍କର qualification NTC NAC in mechanic motor vehicle trade, ତିନି ଗୋଟି ସିଟ୍ ରହିଛି। ସେଠିରୁ ୟୁଆର୍ର ଦୁଇଟି ସିଟ୍ ରହିଛି, ଏସ୍ସିର ଗୋଟିଏ ସିଟ୍ ରହିଛି। ପେଣ୍ଟର ଜେନେରାଲ, କ୍ୱାଲିଫିକେସନ୍ ଆପଣଙ୍କର NTC NAC in painter general trade, ଗୋଟିଏ ସିଟ୍ ରହିଛି ଟୋଟାଲ୍, UR ପାଇଁ ଗୋଟିଏ ସିଟ୍ ସେଟା ରହିଛି। ପ୍ଲମ୍ବର ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି NTC NAC in plumber trade, ଦୁଇ ଗୋଟି ସିଟ୍ ରହିଛି, ୟୁଆର୍ର ଗୋଟିଏ, ଏସ୍ଟିର ଗୋଟିଏ। ଟର୍ନର ଟ୍ରେଡ୍, ଟର୍ନର ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି NTC NAC in turner trade, ତିନି ଗୋଟି, ସେଥିମଧ୍ୟରୁ ଓମେନ୍ ଗୋଟିଏ, UR ଦୁଇଟି ରହିଛି, ଓମେନ୍ ପାଇଁ ଗୋଟିଏ ରହିଛି ଆଉ ଏସ୍ଟିର ଗୋଟିଏ ସିଟ୍ ରହିଛି। ତାପରେ ୱେଲ୍ଡର, କ୍ୱାଲିଫିକେସନ୍ ଆପଣଙ୍କର NTC NAC in welder trade, total ପାଞ୍ଚ ଗୋଟି ସିଟ୍ ରହିଛି, ସେଥିମଧ୍ୟରୁ ଓମେନ୍ ଦୁଇଟି, ୟୁଆର୍ର ଦୁଇଟି ସିଟ୍ ରହିଛି, ସେଥିମଧ୍ୟରୁ ଓମେନ୍ ଗୋଟିଏ, ଏସ୍ଇବିସିର ଗୋଟିଏ ସିଟ୍ ରହିଛି ଓମେନ୍ ପାଇଁ, ଏସ୍ସିର ଗୋଟିଏ ସିଟ୍ ରହିଛି, ଏସ୍ଟିର ଗୋଟିଏ ସିଟ୍ ରହିଛି। ୱେୟାରମ୍ୟାନ୍, ୱେୟାରମ୍ୟାନ୍ ପାଇଁ କ୍ୱାଲିଫିକେସନ୍ ଆପଣଙ୍କର NTC NAC in wire trade, ଚାରି ଗୋଟି ଟୋଟାଲ୍ ସିଟ୍ ରହିଛି, ସେଥିମଧ୍ୟରୁ ଓମେନ୍ ଦୁଇଟି, ୟୁଆର୍ର ଗୋଟିଏ ରହିଛି, ଏସ୍ସିର ଗୋଟିଏ ରହିଛି ଓମେନ୍ ପାଇଁ, ଏସ୍ଟିର ଦୁଇଟି ରହିଛି, ସେଥିମଧ୍ୟରୁ ଓମେନ୍ ଗୋଟିଏ। ଟୋଟାଲ୍ 125ଟି ସିଟ୍। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କଠାରେ ପହଞ୍ଚି ପାରିବ। ଏଜ୍ ଲିମିଟ୍ ଆପଣଙ୍କର ରହିଛି 21 ବର୍ଷରୁ 38 ବର୍ଷ ହୋଇଥିଲେ ଆପଣ ଆପ୍ଲାଏ କରିପାରିବେ। Plan and pattern of examination. Examination ହେବ ଆପଣଙ୍କର Assistant Training Officer NTC NAC holder ପାଇଁ for engineering trade, all trades except COPA and dress making। କହିଲା ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ ଥିଓରି 60 ମାର୍କର, ୱାର୍କସପ୍ କାଲକୁଲେସନ୍ ଆଣ୍ଡ ସାଇନ୍ସ 15 ମାର୍କର, Engineering drawing 15 mark, employability skill 10 mark, English 10 mark. ଏତିକରେ ଆପଣଙ୍କର ଏକ୍ଜାମ୍ ହେବ। For non engineering trade, COPA and dress making trades ପାଇଁ ରିଟିନ୍ ଏକ୍ଜାମ୍ ହେବ। ଥିଓରି ହେବ 60 ମାର୍କ, ଏମ୍ପ୍ଲୟବିଲିଟି ସ୍କିଲ୍ 40 ମାର୍କ, ଇଂଲିଶ 10 ମାର୍କ ଆଉ ପ୍ରାକ୍ଟିକାଲ ହେବ ଆପଣଙ୍କର 40 ମାର୍କ। ଆକୁ ଆପଣ ଅନଲାଇନରେ ଆପ୍ଲାଏ କରିବେ। ଆପଣଙ୍କର କ'ଣ କହିଲା ଏଠି, ଡକୁମେଣ୍ଟ ଟୁ ସବମିଟ୍, କ'ଣ ଡକୁମେଣ୍ଟ ଦେବେ? ଭେରିଫିକେସନ୍, ସାର୍ଟିଫିକେଟ୍ ଭେରିଫିକେସନ୍ କ'ଣ କ'ଣ ଡକୁମେଣ୍ଟ କହିଲା? Download copy of admission letter for certificate verification, download copy of biodata cum attestation from duly filled and signature, copy of online application from eligible candidate at the appropriate place, HSC certificate, mark sheet, equivalent certificate in support of date of birth issued by the concerned board council, NTC, NSC pass certificate and mark sheet, diploma pass certificate and mark sheet, degree pass certificate and mark sheet, CITS pass certificate and mark sheet, ସବୁ ଡକୁମେଣ୍ଟ ଦେବେ। ସିଲାବସ୍ କ'ଣ ରହିବ ନା କମ୍ପ୍ୟୁଟର ଆପ୍ଲିକେସନ୍, ଇଂଲିଶ, ଫିଜିକ୍ସ ନା engineering physics, engineering chemistry, engineering mathematics, engineering mechanics, basic electrical engineering, basic electronics engineering, ଏଇସବୁ ସିଲାବସ୍ ରହିବ।